ସାରା ରାଜ୍ୟରେ କମ୍ପୁଛି ଆଖଡ଼ାଶାଳ। ପ୍ରତ୍ୟେକ ପାର୍ଟି ମଇଦାନକୁ ଓହ୍ଲାଇବା ପୂର୍ବରୁ ଜୋରସୋରରେ ଆଖଡ଼ା ପ୍ରସ୍ତୁତ ଚାଲିଛି। ଏହି ଅବସରରେ ଆମେ ପହଞ୍ଚିଥିଲୁ ଦୁର୍ଗା ମନ୍ଦିର କ୍ୟାମ୍ପରେ। ସେଠାରେ କେଉଁ ନାଟକ ଚାଲିଛି, ନାଟକ କେତେ ବାଟରେ ପହଞ୍ଚିଲାଣି, ସେ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଉଦୀୟମାନ ନିର୍ଦ୍ଦେଶକ ମନୋଜ ପ୍ରଧାନ। ସିଧାସଳଖ ତାଙ୍କ ସହିତ କଥା ହେବା। ମନୋଜ ବାବୁ, ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି। ଦୁର୍ଗା ମନ୍ଦିରରେ ଆପଣଙ୍କର କେଉଁ ନାଟକ ରହିଛି, କେତେ ବାଟରେ ପହଞ୍ଚିଲାଣି, ସେ ସମ୍ପର୍କରେ ବିସ୍ତୃତ ଭାବେ କହିବେ।
ଦୁର୍ଗା ମନ୍ଦିରର ତୃତୀୟ ନାଟକ। ନାଟକର ନାଁ ହେଉଛି ଛାତି ଭିତରେ ମୋ ସାଥିର କଥା। ଆଉ ଏ ନାଟକ ଛାତି ଆଉ ସାଥୀ ଗୋଟେ ପରସ୍ପର ପରିପୂରକର କଥା। ଏଠି ଛାତିରେ ସାଥୀ କେମିତି ରହୁଛି ଆଉ ଛାତିରୁ ସାଥୀଟା କେମିତି ଅଲଗା ହେଇଯାଉଛି, ଏହାର ଏକ ଗୋଟେ ମର୍ମନ୍ତୁଦ ଘଟଣା। ଇଏ ଗୋଟେ ବଳିଷ୍ଠ କାହାଣୀ ମୁଁ କହିବି। ତେଣୁ ଆଉ କ'ଣ କହିବି?
ଏଇ ନାଟକଟି ଯାହା ଲାଗୁଛି ଗୋଟେ ରୋମାଣ୍ଟିକ, ଗୋଟେ ଲଭ ଷ୍ଟୋରି ଭଳି ନାଟକ ନା ଆ ଭିତରେ କିଛି ଟ୍ରାଜେଡି, ସସ୍ପେନ୍ସ, ସିକ୍ୱେନ୍ସ ଏସବୁ କିଛି ରହୁଛି?
ଲଭ ଷ୍ଟୋରି ତ ନିଶ୍ଚିତ ରହୁଛି, କିନ୍ତୁ ଟ୍ରାଜେଡି, ସସ୍ପେନ୍ସ, ସିକ୍ୱେନ୍ସ ସବୁ ଭର୍ତ୍ତି। ଏଥିରେ ଗୋଟେ ଅଲଗା ଟୁଇଷ୍ଟ ଅଛି। ଏ ନାଟକ ଆପଣମାନେ ଦେଖିଲେ ଅନୁଭବ କରିପାରିବେ, ଦେଖିଲେ ଉପଲବ୍ଧି କରିପାରିବେ, ଅନୁଭବ କରିପାରିବେ। ଏହାର ଗୋଟେ ଟୁଇଷ୍ଟ ଅଲଗା।
ବହୁତ ଜାଗାରେ ଦେଖାଯାଏ ଯେ ନାଟକ ହିରୋ ବେସ୍ରେ ଉପରେ, କୋଉ କୋଉ ନାଟକ ଭିଲେନ ବେସ୍ ଉପରେ ହେଇଥାଏ, କୋଉ ନାଟକ ହିରୋଇନ ବେସ୍ ବା କମେଡିଆନ ବେସ୍ରେ ହେଇଥାଏ। ଏ ନାଟକ ବିଶେଷ କରି କାହାକୁ ଗୁରୁତ୍ୱ ଦଉଛି ବା ହିରୋ କି ଭିଲେନ?
ଶୁଣନ୍ତୁ ଆଜ୍ଞା, ନାଟକର କାହାଣୀ କହିଲେ ଆମେ ଦୁଇ ତିନୋଟି ପରିବାରକୁ ନେଇକି ନାଟକ କରିବା। 14 ଜଣ କ୍ୟାରେକ୍ଟର, 15 ଜଣ ଭିତରେ ଆମେ ନାଟକ କରିବା। କିନ୍ତୁ ନାଟକର ଭାର ବହୁଥିବା ଦୁଇ ଚାରି ଜଣ କ୍ୟାରେକ୍ଟର ଉପରେ ଆମେ ଯିବା। ଯେ ହିରୋ ବେସ୍ରେ ହେବ, ହିରୋଇନ ବେସ୍ରେ ହେବ, ସେମିତି କିଛି ନୁହେଁ। ଦୁଇ ଚାରି ପାଞ୍ଚ ଜଣଙ୍କ ଭିତରେ ଆମେ ଯାହାହେଲେ ଗୋଟେ କାନ୍ଧରେ ବହିକିରି ନାଟକଟାକୁ ନେବାକୁ ପଡ଼ିବ। 4.5 ଘଣ୍ଟା ଆମେ ଲୋକଙ୍କୁ ବସେଇବା। ତେଣୁ 14 ଜଣ କ୍ୟାରେକ୍ଟର ନେବା, ପରିବାର ନେବା, ତିନୋଟି ପରିବାର ନେବା, କିନ୍ତୁ ଚାରି ପାଞ୍ଚଟି କ୍ୟାରେକ୍ଟର ଉପରେ ଆମେ ନାଟକ ନେବା। ଆମେ ହିରୋଇନ ବେସ୍, ହିରୋ ବେସ୍ ଏମିତି ନାଟକ ନେଲେ ମୁଁ ଭାବୁଛି ଅନ୍ତତଃ ପକ୍ଷେ କାହିଁ ଆମେ ସଫଳ ଠିକ୍ ଭାବରେ ହେଇପାରିବା।
ଆପଣ ଯେତେ ନାଟକ କଲେଣି, ଏ ନାଟକ ଭିତରେ ଏ ନାଟକଟି କେମିତି ଆପଣଙ୍କୁ ଲାଗୁଛି? ପାଖାପାଖି ନାଟକର ଅର୍ଦ୍ଧାଧିକ ଆଖଡ଼ା ସରି ସାରିଲାଣି। ଆପଣ କେତେ ଆଶାବାଦୀ, ଆଗାମୀ ଯେଉଁ କମ୍ପିଟିସନ ମାର୍କେଟରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ହଉ କି ଓଡ଼ିଶାର ଯେକୌଣସି ବଡ଼ ମଞ୍ଚରେ ଅନ୍ୟ ପାର୍ଟିକୁ, ଅନ୍ୟ ନାଟକକୁ ଟକ୍କର ଦେବ ବୋଲି ଆଶା ଅଛି?
ମୁଁ ନିଶ୍ଚିତ ମୁଁ ଆଶାବାଦୀ। ଯେହେତୁ ବିଜିଏମ୍ ପଏଣ୍ଟକୁ ମୁଁ ଯାଇନି, ତଥାପି ମୁଁ ଅନୁଭବ କରିପାରୁଛି, ମୋର ଉପଲବ୍ଧି ଯେ ନାଟକ ସେଇ ଟ୍ରାକକୁ ମୁଁ ନେଇପାରୁଛି ଯେ ପ୍ରତ୍ୟେକ ଜାଗାରେ ଯେଉଁଠି ଯାହା ସାଙ୍ଗରେ ପଡ଼ିଲେ ବି ଟକ୍କର ଦେଇପାରିବ। ଏ ଆଶା ମୋର ଅଛି। ଆଉ ଏ ଆଶା ଜଗନ୍ନାଥଙ୍କ ଉପରେ ମୋର ପୂର୍ଣ୍ଣ ଭରସା ବି ଅଛି।
ନାଟକର ଯାହା ବି କିଛି ଗୋଟେ ଅନେକ ନାଟକ ଥାଏ, ଗୋଟେ ଗୋଟେ ସଂଳାପକୁ ନେଇକି ସାରା ରାଜ୍ୟରେ ଦର୍ଶକ ମହଲରେ ପୁରା ହଇଚଇ ସୃଷ୍ଟି କରେ। ସେମିତି କିଛି ଗୋଟେ ସଂଳାପ ଅଛି ଯୋଉଟା ଆପଣଙ୍କର ମନେ ଥିବ, ସେ ହିରୋର ହଉ କି ଭିଲେନର?
ଶୁଣନ୍ତୁ ଆଜ୍ଞା, ଏ କଥା କହିଲେ ମୁଁ କହିବି, ନାଟକ ଗୋଟେ ମହାସମୁଦ୍ର ଆଜ୍ଞା। ଥରେ ଲାଇଟ୍ କଟିଗଲେ ଆମେ 25 ବର୍ଷ ତଳର କଥା ଦେଖାଉଛି। ଥରେ ଲାଇଟ୍ କାଟିଦେଲେ ଆମେ ପୁଅ ବାହା ହେଇଗଲା, ତା 3 ମିନିଟ୍ ପରେ ଲାଇଟ୍ଟା କଟିଲା, ତାପରେ ବାସରାତି ହେଇଯାଉଛି। ଏ ହେଉଛି ନାଟକ ଆଜ୍ଞା, ଗୋଟେ ମହାସମୁଦ୍ର। 4.5 ଘଣ୍ଟା ଭିତରେ ଆମେ ଗୋଟେ ମହାସମୁଦ୍ର ଭିତରର କଥା ଆପଣମାନଙ୍କ ପାଖରେ ବର୍ଣ୍ଣନା କରୁଛୁ। ମୋ ନାଟକର ଗୋଟେ କ୍ୟାରେକ୍ଟର, ସତ୍ୟ କ୍ୟାରେକ୍ଟର, ସେ କହୁଛି, ତା ସ୍ତ୍ରୀଟା ତାକୁ ଷ୍ଟ୍ରକ୍ଚର କରୁଛି। ସେ କହୁଛି ଯେ ତା ଡ୍ୟାଡ୍କୁ କହୁଛି, ତା ବାପାକୁ କହୁଛି, "ଡ୍ୟାଡ୍, ଆପଣ ସିନା ବୋହୂର ଏଇ ଷ୍ଟ୍ରକ୍ଚରଟା ମାନେ ଏମିତି ଷ୍ଟ୍ରକ୍ଚର କରୁଛି, ଏ କରୁଛି, ସେ କରୁଛି, ଏଇ କଥା ଉପରେ ଆପଣ ଏତେ ମର୍ମାହତ, କିନ୍ତୁ ମୁଁ ଆଜିକି ବାହାଘର 5 ବର୍ଷ ପରେ ବି ମୁଁ ସେ ରାତିରେ ଗୋଟାଏ ବେଡ୍ରେ ଶୋଉଛି, ଗୋଟାଏ ଘରେ ଶୋଉଛି, କିନ୍ତୁ ମୁଁ ସେ ରାତିରେ କେମିତି ଶୋଉଛି, ଯଦି ସେ ତକିଆ ଦିଟାଙ୍କର ଜୀବନ ଥାନ୍ତା, ତାହେଲେ ସେ ତକିଆ ଦିଟା କହିପାରନ୍ତେ ମୁଁ ସେ ରାତି ସାରା କେମିତି ଗୁମୁରି ଗୁମୁରି କାନ୍ଦୁଛି।" ଏମିତି ଅନେକ ସଂଳାପ ଅଛି।
ନାଟକ ଭିତରେ ଯେତେବେଳେ ଗୋଟେ ନାଟକ ତିଆରି ହୁଏ, ସବୁ କିଛି ଡିପେଣ୍ଡ କରେ ଡାଇରେକ୍ଟରଙ୍କ ଉପରେ, ଜଣେ ନିର୍ଦ୍ଦେଶକଙ୍କ ଉପରେ। ନାଟକକୁ ସେ କେଉଁ ଢଙ୍ଗରେ ତିଆରି କରିବେ, ତା ଭିତରେ କ'ଣ ଆଉ ମସଲା ଭରିଦେଲେ ଉତ୍ତମ ହେବ, ସେ ସବୁ ପ୍ରକାର ପ୍ରଚେଷ୍ଟା ଆପଣ କରିଛନ୍ତି ଏବଂ ସାଥୀ କଳାକାରମାନେ ମଧ୍ୟ ଆପଣଙ୍କୁ ସହଯୋଗ କରୁଛନ୍ତି ବୋଲି ଆଶା।
ମୁଁ ଯେଉଁ ଟିମ୍ଟି ପାଇଛି, ଏ ଟିମ୍ ଭିତରେ ମୋର ସମସ୍ତଙ୍କୁ ମୁଁ ମୋର ଗୋଟେ ଶୁଭାଶୀର୍ବାଦ, କାରଣ ସମସ୍ତେ ମୋ ସହିତ, ମୁଁ ଗୋଟେ କୁଲ୍ ମାଇଣ୍ଡରେ କାମ କରୁଛି, ମୁଁ ଅନୁଭବ କରୁଛି। କାରଣ ମୁଁ ଗୋଟେ ନାଟକ ସାରି ଫେରିଲି, କିନ୍ତୁ ମୁଁ ଏଠି ଗୋଟେ କୁଲ୍ ମାଇଣ୍ଡରେ କାମ କରୁଛି। ଆଉ ୟା ପରେ ଯେଉଁ ନାଟକ ମୋର ଆଖି ତୁ କାନ୍ଦ, ତୁ କାନ୍ଦିଲେ ମୁଁ ମରିଯିବି, ୟା ପରେ ମୁଁ 2 ତାରିଖ ରିହର୍ସାଲ କରିବି ରାଜଧାନୀରେ, ତୁ କାନ୍ଦିଲେ ମୁଁ ମରିଯିବି। ଏ ଯେଉଁ ଜିନିଷ ମୁଁ ଏଠି କିନ୍ତୁ ମୁଁ କାହିଁ ଅନୁଭବ କରୁଛି ସମସ୍ତ କଳାକାରମାନେ ମୋର ଗୋଟେ ମାନେ ପରିବାର ଭଳି ମୋତେ ଲାଗୁଛି। ଆଉ ମୁଁ ପୁରା କୁଲ୍ ମାଇଣ୍ଡରେ ନାଟକ କରୁଛି। ଆଉ ନାଟକର ମୁଁ ପ୍ରାୟ 75% ପହଞ୍ଚିଗଲାଣି। ମୁଁ ଭାରି ଖୁସି ଅଛି ଏଇଥିପାଇଁ ଯେ ମୋ ଟିମ୍ଟି ଭଲ, ମୋ ଟିମ୍ ୱାର୍କଟି ବି ଭଲ।
ଯାହା ଆପଣ ଶୁଣୁଥିଲେ ଉଦୟମାନ ନିର୍ଦ୍ଦେଶକ ତଥା ଲେଖକ ମନୋଜ ପ୍ରଧାନଙ୍କ ପାଖରୁ, ସେ ବିସ୍ତୃତ ଭାବେ କହୁଥିଲେ ତାଙ୍କ ନାଟକକୁ ନେଇ ସେ ଢେର ସାରା ଆଶାବାଦୀ ଅଛନ୍ତି ଏବଂ ନାଟକର 75 ଭାଗ ରିହର୍ସାଲ ସରିଛି ଏବଂ ଆସନ୍ତା ଯାତ୍ରା ସିଜିନରେ ତାଙ୍କର ଏ ନାଟକ ଖୁବ୍ ଦର୍ଶକଙ୍କ ମହଲରେ ଆଦୃତ ହେବ ଏବଂ କୌଣସି ନା କୌଣସି ଜାଗାରେ, କୌଣସି ପେଣ୍ଡାଲରେ, କୌଣସି ସ୍ଥାନରେ ଏହା କମ୍ପିଟିସନ୍ ଦେଇପାରିବ, ଟକ୍କର ଦେଇପାରିବ ଏବଂ ଆସନ୍ତା ଯାତ୍ରା ଋତୁ ପାଇଁ ଏହି ନାଟକ ଅନେକ ମାତ୍ରାରେ ଲୋକପ୍ରିୟ ହେବ ବୋଲି ସେ ଆଶା ରଖିଛନ୍ତି। ଦୁର୍ଗା ମନ୍ଦିର କ୍ୟାମ୍ପରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।